ପ୍ରୟାଗରାଜ ମହାକୁମ୍ଭ ମେଳାରେ ପ୍ରବଳ ଥଣ୍ଡା ଓ ଘନ କୁହୁଡିରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବୁଡକୁ ନେଇ ଉତ୍ସାହ। କୁହୁଡି ଏତେ ଯେ ୫ ଫୁଟ ଆଗକୁ ମୁହଁକୁ ମୁହଁ ଦିଶୁନାହିଁ। ସଙ୍ଗମ ଘାଟକୁ ବି ବାଟ ଦିଶୁନାହିଁ। ଏନେଇ ଅଧିକ ଆଲୋଚନା କରିଛନ୍ତି ବା ସୂଚନା ଦେଉଛନ୍ତି ଆମ ସହଯୋଗୀ ସୁଶାନ୍ତ ବିଷୋୟୀ।
ମହାକୁମ୍ଭ ମେଳାରେ ଜିରୋ ଭିଜିବିଲିଟି, ତାପମାତ୍ରା 5 ଡିଗ୍ରୀ। ଏତେ କୁହୁଡି ଯେ ମୁହଁକୁ ମୁହଁ ଦିଶୁନି। ଆପଣ ଦେଖୁଥିବେ, ଏ ଚା 2-3 ମିନିଟ୍ ଭିତରେ ଥଣ୍ଡା ହେଇଯାଉଛି। ଆମେ ଏବେ ଅଛୁ ସେଇ ସେକ୍ଟର 17 ନମ୍ବରରେ। ଆପଣ ଦେଖୁଛନ୍ତି, ସଙ୍ଗମ ପାଖରୁ ଲୋକମାନେ ମଧ୍ୟ ସ୍ନାନ କରି ଫେରୁଛନ୍ତି, କିନ୍ତୁ ମୁହଁକୁ ମୁହଁ ଦିଶୁନି। ଆମ ସହିତ ଜଣେ ଓଡ଼ିଆ ଅଛନ୍ତି, ଯିଏକି ସଙ୍ଗମରେ ଗତକାଲି ବୁଡ଼ ପକେଇଥିଲେ, ଆଉ ଆଜି ତାଙ୍କ ସହିତ ଭେଟ ହେଇଛି। ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଆପଣ ଜାଣିଛନ୍ତି ଯେ ମାନେ ଏତେ ଥଣ୍ଡା ଭିତରେ କେମିତି ଆପଣ ଦେଖୁଛନ୍ତି, ଜିରୋ ଭିଜିବିଲିଟି, ମୁହଁକୁ ମୁହଁ ଦିଶୁନି। ଇଏ କେତେବେଳେ ଏମିତି ଆରମ୍ଭ ହେଲାଣି? 8ଟା ବାଜିଲାଣି ଦିନ।
ଆମେ ତ 6ଟା ପୂର୍ବରୁ ଉଠିଲୁଣୁ, ସେତେବେଳୁ ଏମିତି ହିଁ ଲାଗୁଛି। ଦେଖାଯାଉନି, କିଛି ଦେଖାଯାଉନି। ତା ଭିତରେ ବାହାରୁ ଟିକେ ଚା ପିଇବାକୁ ହିଁ ପାଖରେ ଦେଖାଯାଉଛି, ବେଶୀ ଜଣା ପଡୁନି। କିନ୍ତୁ କଣ କରିବା, ଏଇଟା ବି ଗୋଟେ ପ୍ରକାର ମଜା।
ଇଏ ହଉଛି ସଙ୍ଗମକୁ ଯାଇଥିବା ରାସ୍ତା। ଦେଖନ୍ତୁ, ଗୋଟେ ଗାଡି ଯାଉଛି କେମିତି କେତେ ସ୍ଲୋ। ଇଏ ଆଦୌ ଭିଜିବିଲିଟି ଜାଣି ବି ପାରୁନି। ଭିଜିବିଲିଟି ଏତେ କମ ଅଛି ଯେ ଜାଣି ହଉନି ରାସ୍ତା ଆଗରେ କଣ ଅଛି। ଇଏ ହଉଛି ସଙ୍ଗମ ରାସ୍ତା। ଦେଖନ୍ତୁ, ଇଏ ଏଇ ମୁଖ୍ୟ ରାସ୍ତାରେ ହିଁ ଯିବାକୁ ପଡିବ ସଙ୍ଗମ। ଦେଖନ୍ତୁ, କିଛି କିଛି ଯାତ୍ରୀ ମଧ୍ୟ ଯାଉଛନ୍ତି ଏବେ ବି, କିନ୍ତୁ ଏତେ କୁହୁଡି ଯେ ମୁହଁକୁ ମୁହଁ ଦିଶୁନି। ଗାଡି ଗୁଡ଼ିଏ ମଧ୍ୟ ତା ଭିତରେ ସାଧୁମାନଙ୍କ ଗାଡି ଯାଉଛି ଏବଂ ଭକ୍ତମାନେ ମଧ୍ୟ ଯାଉଛନ୍ତି। କେତେ କଷ୍ଟ ସେମାନଙ୍କୁ ହଉଥିବ ଚାଲିଲା ବେଳେ, କାହିଁକିନା ସଙ୍ଗମରେ ପହଞ୍ଚିବାକୁ ବୋଧ ହୁଏ ଏଇଭଳି ଯଦି ଦିନ 8ଟାରେ ଏତିକି କୁହୁଡି, ଦିନ 10ଟା 11ଟା ବେଳକୁ ଇଏ କୁହୁଡି ଛାଡି ନଥିବ, ସେମାନେ ବୋଧେ ପହଞ୍ଚୁ ପହଞ୍ଚୁ ସଙ୍ଗମରେ ଦିନ 12ଟା ହେଇଯିବ। ସେକ୍ଟର 17ରେ ଆମେ ଅଛୁ। ଇଏ ଥଣ୍ଡାରେ ଆମେ ବାହାରକୁ ମଧ୍ୟ ବାହାରି ପାରୁନୁ। କେମିତି ସଙ୍ଗମକୁ ଯିବେ ଶ୍ରଦ୍ଧାଳୁ ଆଉ ସ୍ନାନ କରିବେ, ସମସ୍ତଙ୍କୁ ଘାରିଛି ଚିନ୍ତା। ପ୍ରୟାଗ ତୀର୍ଥରୁ ସୁଶାନ୍ତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।